ନୂଆ ସରକାର କେବଳ ରଙ୍ଗ ବଦଳା ସରକାର। ମିଛ ବାହାସ୍ଫୋଟ ମାରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବିଜେପି ସରକାର। ହାଇଲେଭେଲ କ୍ଲିୟରାନ୍ସ କମିଟିରେ 45,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ପ୍ରସଙ୍ଗରେ ବର୍ଷିଛି ବିଜେଡି। 6 ମାସରେ କୌଣସି ଏମ୍ଓୟୁ ହୁଏନି କି ଅନୁମୋଦନ ମିଳେନି ବୋଲି କହିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ପୂର୍ବ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ସେଥିରେ ଏବେ କେବଳ ଦସ୍ତଖତ ଚାଲିଛି। ଯେମିତି ପୋଷ୍ଟରରେ ରଙ୍ଗ ବୋଳିକି ବାହା ବାହା ନେଉଛନ୍ତି, ସେମିତି ନ କରନ୍ତୁ ବୋଲି ଚେତାଇ ଦେଇଛନ୍ତି ବିଜେଡି ବିଧାୟକ। ଗତକାଲି ହାଇଲେଭେଲ କ୍ଲିୟରାନ୍ସ କମିଟିରେ 45,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଥିବା କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଏହାଦ୍ୱାରା 23,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଗତକାଲି ହାଇଲେବୁଲ୍ କମିଟି ଅଥରିଟି ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କାଲିର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ପାଖାପାଖି ସେ ବୈଠକରେ 45,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦିଆଗଲା ଏବଂ 23,000 ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ। ଏବଂ ଯଦି ଟୋଟାଲ ଆମେ ମିଶାଇବା, ଆମ ସରକାର ଆସିଲା ପରେ ପାଖାପାଖି 2,40,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ଦିଆଗଲା, 134ଟି ପ୍ରୋଜେକ୍ଟ ଏବଂ ପାଖାପାଖି 1,20,000 ପାଖାପାଖି ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବ।
ଦେଖନ୍ତୁ, 6 ମାସ ଭିତରେ ସରକାର ଯଦି, ଶିଳ୍ପ ମନ୍ତ୍ରୀ ବା ଶିଳ୍ପ ବିଭାଗ ଯଦି ଏକଥା କହୁଥିବ, ତାହେଲେ ମୁଁ ଭାବିବି ଯେ ସରକାରଙ୍କ ପାଖରେ କିଛି ତଥ୍ୟ ନାହିଁ ବା ତଥ୍ୟ ଥାଇକି ମଧ୍ୟ ସେମାନେ ସେ ତଥ୍ୟକୁ ଲୁଚଉଛନ୍ତି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି। କୌଣସି ସରକାର 6 ମାସ ଭିତରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିପାରନ୍ତି ନାହିଁ କି ଏମ୍ଓୟୁ ସାଇନ୍ କରିପାରନ୍ତି ନାହିଁ କି ଲୋକଙ୍କୁ ନିଯୁକ୍ତି ଦେଇପାରନ୍ତି ନାହିଁ। ଆଜି ଯେଉଁ ନିଯୁକ୍ତି ହେଉଛି ବା ଯେଉଁ ଏମ୍ଓୟୁ ସାଇନ୍ ହେଇଥିଲା, ସେ ପୂର୍ବ ସରକାର ସମୟରେ ହେଇଥିଲା। ଏମାନେ କେବଳ ମୋହର ମାରୁଛନ୍ତି ଆଉ ନିଜର ନାଁ ନେବା ପାଇଁ ଚେଷ୍ଟା କରୁଛନ୍ତି।